ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ କଂଗ୍ରେସରୁ ଆଜାଦ ହେଲେ ଗୁଲାମ ନବୀ। ଇସ୍ତଫା ପତ୍ରରେ ରାହୁଲଙ୍କ ପିଲାଳିଆମି ଏବଂ ଅପରିପକ୍ୱତାକୁ ଜୋରଦାର ସମାଲୋଚନା। ରାହୁଲଙ୍କ ପିଏ ଏବଂ ସୁରକ୍ଷାକର୍ମୀ ଦଳୀୟ ନିଷ୍ପତ୍ତି ନେଉଥିବା କହି ଟାର୍ଗେଟ। ସରକାରୀ ନିଯୁକ୍ତି ରାସ୍ତାରେ ବାଟ ଓଗାଳୁଛନ୍ତି ସରକାରୀ ଅଧିକାରୀ। ଖାଲିଥିବା ପଦବୀ ସମ୍ପର୍କରେ ରିକ୍ରୁଟମେଣ୍ଟ ସେଲ୍କୁ ତଥ୍ୟ ଦେଉନଥିବାରୁ ସବୁ ବିଭାଗକୁ ମୁଖ୍ୟ ସଚିବଙ୍କ ତାଗିଦ। 7 ଦିନ ଭିତରେ ତାଲିକା ଦେବାକୁ ନିର୍ଦ୍ଦେଶ। ବର୍ଷିଲେ ବିରୋଧୀ। ଫ୍ଲାଟ୍ ଦେବା ନାଁରେ ରାଜଧାନୀରେ ପୁଣି ମହାଠକେଇ। 50 ଗ୍ରାହକଙ୍କୁ 20 କୋଟିର ଚୂନ ଲଗାଇଦେଲା ଓଡ଼ିଶା ହୋମ୍ସ। ଅଭିଯୋଗ ପରେ ଏମ୍ଡିଙ୍କୁ ଗିରଫ କରି ଦୁଇ ନିର୍ଦ୍ଦେଶକଙ୍କୁ ଖୋଜୁଛି ଇଓଡବ୍ଲ୍ୟୁ। ସଂସ୍ଥା ପଛରେ ବିଜେଡି ନେତା ରବିନନ୍ଦନଙ୍କର ଲିଙ୍କକୁ ନେଇ ଚର୍ଚ୍ଚା। ହ୍ୱାଟ୍ସଆପ୍ ଚାଟ୍ ଖୋଲୁଛି ଶ୍ୱେତା ସୌମ୍ୟଜିତ ତିକ୍ତ ସମ୍ପର୍କର ଗୁମର। ସୌମ୍ୟଜିତ ମାଙ୍କ ସହିତ ଚାଟିଂରେ ବିବାହ ଟାଳିବାକୁ ଜାତକ ଗେମ୍ ନ ଖେଳିବା ଏବଂ ପୁଅ ନେଇଥିବା ଟଙ୍କା ସେଟଲ କରିବାକୁ ଲେଖିଥିଲେ ଶ୍ୱେତା। ପୋଲିସର ତନାଘନା ଜାରି। କାହିଁକି ବିଜେଡି ଯୁବ ଏବଂ ଛାତ୍ର ସଂଗଠନର ଜମ୍ବୋ ଟିମ୍ ଯୁବ ନେତାଙ୍କୁ ଥଇଥାନ ନା ଦଳୀୟ ଅସନ୍ତୋଷର ପ୍ରଶମନ ଚେଷ୍ଟା, ସମାଲୋଚନା କଲେ ବିରୋଧୀ। ରାଜନୈତିକ ବିଶେଷଜ୍ଞ କହିଲେ, 25 ବର୍ଷ ପୂର୍ତ୍ତି ପାଳନ ଏବଂ 24 ନିର୍ବାଚନ ପାଇଁ ଜରୁରୀ ଯୁବ ଚେହେରା। ବଡ଼ ଅଗ୍ନି ଅଘଟଣରୁ ବର୍ତ୍ତିଗଲା ବ୍ରହ୍ମପୁର ଏମ୍କେସିଜି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ। ଅଗ୍ନିଶମ ବାହିନୀର 2 ଘଣ୍ଟାର ଅପରେସନ ପରେ ଆୟତ୍ତ ହେଲା ସୁପର ସ୍ପେଶାଲିଟି ବିଲ୍ଡିଂର ଓଟିରେ ଲାଗିଥିବା ନିଆଁ। ସର୍ଟ ସର୍କିଟ୍ରୁ ଅଘଟଣ ଆଶଙ୍କା, ସମସ୍ତ ରୋଗୀ ସୁରକ୍ଷିତ। ଏବଂ ଘନେଇଲା ହରିୟାଣା ବିଜେପି ନେତ୍ରୀ ସୋନାଲି ଫୋଗଟଙ୍କ ମର୍ଡର ମିଷ୍ଟ୍ରି। ଶରୀରରେ ଆଘାତ ଚିହ୍ନ ନେଇ ପୋଷ୍ଟମର୍ଟମ ରିପୋର୍ଟ ପରେ ସିସିଟିଭି ଫୁଟେଜରୁ ବଡ଼ ଖୁଲାସା। ଅଭିଯୁକ୍ତ ବଳପୂର୍ବକ ନିଶାଦ୍ରବ୍ୟ ପିଆଉଥିବା ସ୍ପଷ୍ଟ। ଗିରଫ ଦୁଇ ସହଯୋଗୀଙ୍କୁ ଜେରା।